Hello viewers, welcome back to our channel Physics 180. ତ ତୁମେମାନେ ଜାଣିଥିବ, ଆମର ଲଙ୍ଗ କୋଶ୍ଚିନ୍ ସିରିଜ୍ ଅପଲୋଡ଼ ହେଇ ଚାଲିଛି, ଯେଉଁଥିରେ କି ଆମେ ବହୁତ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ ଅପଲୋଡ଼ କରିସାରିଲୁଣି, ଯେଉଁଟାକି 2021 CHSE exam ପାଇଁକା ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ଯଦି ତୁମେମାନେ ସେଇଟା ଦେଖିନାହ, ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ଆମର ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ତା ଭିତରେ ଦେଖିପାରିବ। ଅଦରୱାଇଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଏଣ୍ଡରେ ସେ ଲଙ୍ଗ କୋଶ୍ଚିନ୍ର ପ୍ଲେଲିଷ୍ଟ ପାଇଯିବେ। ଗୋଟେ ଏମିତି ସ୍କୋୟାର ଟାଇପ୍ର ବକ୍ସ ଆସୁଥିବ, ତାପରେ କ୍ଲିକ୍ କରିଦେଲେ ତୁମେ ଟୋଟାଲ୍ ଲଙ୍ଗ କୋଶ୍ଚିନ୍ର ଭିଡ଼ିଓଟି ପାଇପାରିବ। ଆଣ୍ଡ ତୁମେମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ତୁମମାନଙ୍କୁ କହି ରଖୁଛି କି ଆମେ ଗୋଟେ 20ଟା ଲଙ୍ଗ କୋଶ୍ଚିନ୍ର ଗୋଟେ ମାନେ ତୁମକୁ PDF ଦେଇଥିଲୁ, ଯେଉଁଥିରେ କି ଲଙ୍ଗ କୋଶ୍ଚିନ୍ସ କେବଳ ଅଛି। ତୁମେ ଚାହିଁଲେ ସେଟାକୁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆକ୍ସେସ୍ କରିପାରିବ ଆଉ ସେଇ ଭିଡ଼ିଓ ଟାର୍ଗେଟ୍ CHSE 2021ରେ ଅଛି, ତୁମେ ଯାଇକି ଦେଖିପାରିବ। ଆଣ୍ଡ ତାର ଯଦି ସଲ୍ୟୁସନ୍ ଭିଡ଼ିଓ ପୁରା ପ୍ରପରଲି କେମିତି ଲେଖିବ ଏକ୍ଜାମରେ ସେଟା ଜାଣିବାକୁ ଚାହୁଁଛ ଆଣ୍ଡ ସେଟା ପରଚେସ୍ କରିବାକୁ ଚାହୁଁଛ, ଓନ୍ଲି ₹99 ଦେଇକି ଆପଣମାନେ ସେଟା ପରଚେସ୍ କରିପାରିବେ। ଆଣ୍ଡ ତା ପାଇଁକା ତୁମେମାନେ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଠି ଯାଇକି କଣ୍ଟାକ୍ଟ କର। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯେଉଁଥିରେ କି ଆମେ ଅଲ୍ଟରନେଟିଂ କରେଣ୍ଟର ଚାପ୍ଟରର ଆଜି ଲାଷ୍ଟ ଲଙ୍ଗ କୋଶ୍ଚିନ୍ଟି ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ତ ଲଙ୍ଗ କୋଶ୍ଚିନ୍ଟା କ'ଣ ରହିଛି? Phase relation between EMF and current for a circuit containing pure capacitor. ଆମେ ପିଓର ଇଣ୍ଡକ୍ଟର ବନେଇ ସାରିଛୁ, ଏଇଟା ହେଲା ପିଓର କାପାସିଟର। ତାମାନେ ଯଦି ଗୋଟେ ସର୍କିଟରେ କେବଳ ଆଣ୍ଡ କେବଳ କାପାସିଟର ଅଛି, ତାହେଲେ ସେଇ ସର୍କିଟରେ EMF and current ଭିତରେ କେତେ ଫେଜ୍ ରିଲେସନସିପ୍ ରହିଥିବ? And what is phase? Phase means the angle difference between the EMF wave and current wave. And ଯେହେତୁ ଦୁଇଟା ଯାକ ଆମେ ଏଠି ଅଲ୍ଟରନେଟିଂ କରେଣ୍ଟ ନେଇଛେ, ତାର ୱେଭ୍ର ମୁଁ ଷ୍ଟ୍ରକ୍ଚର ବନେଇ ଦେଉଛି। ଏଇଟା ହେଲା EMF। ଏମିତି ୱେଭ୍ ବି ଆମେ କରେଣ୍ଟରେ ବନେଇ ପାରିବା ଆଣ୍ଡ the side ପଟେ ସେମ୍ ସେମ୍ ହିଁ ଥାଏ। ଆଣ୍ଡ ହାଇଏଷ୍ଟ ପଏଣ୍ଟକୁ ମନେକର ତୁମେ ମାନେ ଏଠି ନେଲ, ତାକୁ ଆଇଦର ପିକ୍ କରେଣ୍ଟ ନହେଲେ ପିକ୍ EMF କହିବା। ସିମିଲାରଲି ଏପଟେ ନେଗେଟିଭ ଆସିବ, peak current or peak EMF. And angle ତାଙ୍କ ଜଣ ଭିତରେ, ମାନେ ଯଦି କରେଣ୍ଟର ୱେଭ୍ ବନଉଛେ, ତାହେଲେ ତାର ମେନ୍ ଇକ୍ୱେସନ୍ କ'ଣ? ମେନ୍ ଇକ୍ୱେସନ୍ ହେଲା E is equal to E naught sin omega t. Similarly, I is equal to I naught sin omega t. ଏଥିରେ I naught କ'ଣ? I naught କହିଲେ ପିକ୍ ଭ୍ୟାଲୁ, ମାନେ maximum value of current. E naught କହିଲେ maximum value of EMF. ତ ଏଠି ଆମେ କ'ଣ କରୁଛେ? ପିଓର କାପାସିଟର ବନଉଛେ। ତାହେଲେ ଗୋଟେ ସର୍କିଟ ବନେଇଦେଲେ, ଯେଉଁଥିରେ କି କାପାସିଟର, କାପାସିଟର କହିଲେ ଦୁଇଟା ପାରାଲେଲ ଲାଇନ୍ସ, ଆଣ୍ଡ ତାକୁ ଆମେ ଏସି ସୋର୍ସ ସହିତ କନେକ୍ଟ କଲେ। କାପାସିଟର ମାନଙ୍କର ସି ଆଣ୍ଡ କାପାସିଟରର ନିଜର ଗୋଟେ କାପାସିଟାନ୍ସ, କାପାସିଟିଭ ରିଆକ୍ଟାନ୍ସ ଥାଏ ବା ନିଜର ଗୋଟେ ରେଜିଷ୍ଟାନ୍ସ ଥାଏ, ତାକୁ ଆମେ କାପାସିଟିଭ ରିଆକ୍ଟାନ୍ସ ବୋଲି କହୁ। ଆଣ୍ଡ କାପାସିଟିଭ ରିଆକ୍ଟାନ୍ସ XC ହେଲେ ୟାର ଫର୍ମୁଲା ହେଲା 1 by omega C. And omega value ତୁମେ ଚାହିଁଲେ 2 ପାଇ F ବି ବନେଇ ପାରିବ କିମ୍ବା 2 ପାଇ ବାଇ ଟି ବି ବନେଇ ପାରିବ। ତାମାନେ ଏଇଟା ସଲ୍ଭ କରିଦେଲେ ଆସିବ T by 2 pi C। ତ ଏଇ ହେଲା ରିଲେସନ। ବେଳେବେଳେ ଏଇ ରିଲେସନ ଉପରେ ବି କୋଶ୍ଚିନ୍ ତୁମର ଆସିଯାଏ, ମାନେ ନ୍ୟୁମେରିକାଲ ଆସିଯାଏ। ତ ଇଏ ରହିଲା, ଏଇଟା ରହିଲା କ'ଣ? ୟାକୁ ଆମେ କ'ଣ କହିବା? ୟାକୁ ଆମେ କହିବା ସର୍କିଟ ଡାଇଗ୍ରାମ। ଆମେ ଏଠି ତିନୋଟି ଡାଇଗ୍ରାମ କରିବା। ଗୋଟେ ହେଲା ସର୍କିଟ ଡାଇଗ୍ରାମ, ଆଉ ଗୋଟେ ହେଲା ୱେଭ୍ ଡାଇଗ୍ରାମ। ୱେଭ୍ ଡାଇଗ୍ରାମରେ ମୁଁ ଆଗ ଫାର୍ଷ୍ଟ ଷ୍ଟାର୍ଟିଂ କରୁଛି କାହାଠୁ? EMF କରୁଛି। ଆଣ୍ଡ ଟିକେ ଟ୍ରାଏ କରିବ ସମାନ ସମାନ ୱେଭ୍ ହେବା ପାଇଁକା। ତ ଇଏ ହେଲା E naught sine omega t। ତ ଆମେ ୱେଭ୍ ଡାଇଗ୍ରାମରେ ଏବେ ତ ଫିଲହାଲ କରିଛି କାହାର? EMF ର। ଯେହେତୁ EMF ରୁ ଆମେ ଷ୍ଟାର୍ଟିଂ କରିବା, ସବୁବେଳେ ମନେ ରଖିଥିବ, ଯଦି ଆମେ ଫେଜ୍ ରିଲେସନସିପ୍ ବାହାର କରୁଛେ, ୱେଦର it is resistor ହଉ, କରେଣ୍ଟ ମାନେ ପିଓର ରେଜିଷ୍ଟର ହଉ, ପିଓର ଇଣ୍ଡକ୍ଟର ହଉ କିମ୍ବା ପିଓର କାପାସିଟର ହଉ, ଷ୍ଟାର୍ଟିଂ କରିବା EMF ରୁ। କାହିଁକି ନା ଆମେ ଗୋଟେ ଜିନିଷକୁ ପୋଟେନ୍ସିଆଲ ଦେଲେ ତ କରେଣ୍ଟ ଫ୍ଲୋ କରିବ ନା। ସେଥିପାଇଁ ଆମେ ଆଗ ପୋଟେନ୍ସିଆଲ ନେଉଛେ, ପୋଟେନ୍ସିଆଲ ରୁ କରେଣ୍ଟର ଭ୍ୟାଲୁ ଡେଭଲପ କରୁଛେ, ମାନେ ଯୋଉ କରେଣ୍ଟଟାକୁ ଆମେ ଡିରାଇଭ୍ କରୁଛେ। କରେଣ୍ଟ ଡିରାଇଭ୍ ହେଇସାରିଲା ପରେ ଦି ଜଣଙ୍କର ଇକ୍ୱେସନକୁ ଇକ୍ୱେଟ୍ କରିକି ତାଙ୍କ ଭିତରେ ରିଲେସନସିପ୍ ବାହାର କରୁଛେ। ତାହେଲେ ଇଏ ରହିଲା ୱେଭ୍ ଡାଇଗ୍ରାମ। ଆମେ ଆଗ ଇ ନଟ୍ର ବନେଇଛି, କାହିଁକିନା ତୁମକୁ ବୁଝିବାକୁ ସୁବିଧା ହବ। ତାପରେ ଆମେ ଗୋଟେ ୱେଭ୍ ଡାଇଗ୍ରାମ କରିବା ପରେ ଆମେ ଫେଜର ଡାଇଗ୍ରାମ କରିବା। ଫେଜର ଡାଇଗ୍ରାମଟା ମୁଁ ଡେରିଭେସନ ସରିଲା ପରେ ତୁମମାନଙ୍କୁ ଦେଖେଇବି, ହେଲା। ଆଣ୍ଡ ଅବଭିୟସଲି ଆଣ୍ଡ ଗୋଟିଏ ଥରେ ହିଁ ଆମେ EMF ଆଉ କରେଣ୍ଟର ନେଉଛେ, ଦେଖିବା ପାଇଁ କି ମାନେ କମ୍ପେୟାର କରିବା ପାଇଁ କାମ ଇଜିଅର ରହିବ। ତ ଯେହେତୁ ଆମେ ଏଠି ବାହାର କରୁଛେ କ'ଣ, କାପାସିଟାନ୍ସ ସହିତ EMF ଆଉ କରେଣ୍ଟର ରିଲେସନ, ତାହେଲେ ତୁମେ ଟିକେ ଚିନ୍ତା କର, କାପାସିଟାନ୍ସ ସହିତ EMF ର କ'ଣ ବା ରିଲେସନସିପ୍ ଥାଇପାରେ? ଟିକେ ଚିନ୍ତା କର। ତୁମେ ୟୁନିଟ୍ 1 ଭଲ ଭାବରେ ଯଦି ପଢ଼ିଥିବ, ତାହେଲେ ତୁମକୁ ଗୋଟେ ଆଇଡ଼ିଆ ଆସିବ। ତ ଦେଖ, ଯେହେତୁ ଏଇ ସର୍କିଟରେ କେବଳ ଆଣ୍ଡ କେବଳ କାପାସିଟାନ୍ସ ହିଁ ରହୁଛି, ୟାର ଯୋଉ ଇଏମଏଫ ଟା କାହା ସହିତ ଇକ୍ୱାଲ ହବ ନା ଭୋଲ୍ଟେଜ ସହିତ। ଆପ୍ଲାଏଡ୍ ଭୋଲ୍ଟେଜ ଯେତିକି ସେତିକି ହିଁ ଇଏମଏଫ ହେଇଯିବ। ଆଧରେ ରେଜିଷ୍ଟର ବିଲକୁଲ ବି ନାହିଁ। ତାହେଲେ ଏଠି ଭିଟା କାହା ସହିତ ସମାନ ହେଇଯିବ? ଇଏମଏଫ ସହିତ। ଆଣ୍ଡ ଭି ର ଫର୍ମୁଲା ତୁମେ କଣ ପଢିଛ? C is equal to Q by V। ତାହେଲେ V is equal to କେତେ ହବ? Q by C। ତ ତୁମେ ଏଠି ଫର୍ମୁଲା ପଢିଲ Q by C। But ମତେ କଣ ଦରକାର? ମତେ ତ କରେଣ୍ଟର ରିଲେସନ ଦରକାର। ଏଠି ତ ଆପଣ କଣ ଚାର୍ଜର କରିଦେଲେ, ଏମିତି କଲେ କେମିତି ହବ? ବେଳେ ବେଳେ କଣ କରାଯାଏ ନା ଇଣ୍ଟରଲିଙ୍କ କରାଯାଏ। ଯେମିତିକି ଏ ବି ସହିତ ଯଦି ଇକ୍ୱାଲ, ବି ଯଦି ସି ସହିତ equal, so we can say that A is equal to C. Similarly, ଆମେ ଏଠି ଇଏମଏଫ ର ରିଲେସନ ବାହାର କରିଦେଲେ ସି ସହିତ। ତ ସି ଯେତେବେଳେ ସହିତ ରିଲେସନ ବାହାର କଲେ, ସି ଟା ରିଲେଟେଡ ରହୁଛି କ୍ୟୁ ସହିତ ଆଣ୍ଡ କ୍ୟୁ ଟା ଆଇ ସହିତ ରିଲେଟେଡ ହଉଛି କି ନାହିଁ କୁହ? ନିଶ୍ଚିନ୍ତ ଭାବରେ ହଉଛି। ତ ଫିଲହାଲ ତ ଆମେ ଏଠି ତାର ଭ୍ୟାଲୁ ପୁଟ୍ କରିଦେବା। ଆମେ ଆଗ ଷ୍ଟାର୍ଟିଂ ରୁ କଣ ନବା? Equation E is equal to E naught sin omega t। ତାକୁ ଇକ୍ୱେସନ 1 ଦେଇଦିଅ, ୟାକୁ ଇକ୍ୱେସନ 2 ଦେଇଦିଅ। ଅଦରୱାଇଜ ଯଦି ୟାକୁ ଇକ୍ୱେସନ 1 ନଉଛ, ୟାକୁ ଇକ୍ୱେସନ 2 ନିଅ, କିଛି ପ୍ରୋବ୍ଲେମ ନାହିଁ। ତ ଇ ଜାଗାରେ ଆମେ ଭ୍ୟାଲୁ ପକେଇବା E naught sin omega t is equal to Q by C. That implies Q is equal to E naught C into sin omega t. ବୁଝି ହଉଛି ଏଇ ପର୍ଯ୍ୟନ୍ତ? ଆମେ କେବଳ କଣ କଲେ ନା ଇଏମଏଫ ର ଭ୍ୟାଲୁଟା ଏଠି ପ୍ରୋଭାଇଡ କରିଲେ। ଏବେ ଆମେ ଚାର୍ଜ ର କାହା ସହିତ ରିଲେସନସିପ ବାହାର କରିବା? କରେଣ୍ଟ ସହିତ। We know that Q is equal to କଣ ରହିବ, ମାନେ I is equal to କଣ? I is equal to ଆମେ ଫର୍ମୁଲା ପଢିଛେ dq by dt। Current is equal to କେତେ? Dq by ମାନେ q by t ଆମେ ପଢିଛେ, ବଟ୍ ଏଠି ଆମେ ଡେରିଭେଟିଭ କରିବା ପର୍ପୋଜ ରେ ଆମେ ଏଠି dq by dt ନଉଛେ। ତ ଆମେ କଣ କଲେ? D by dt of Q ଜାଗାରେ ତାର ଭ୍ୟାଲୁଟା ପକେଇଦେବା E naught C into sin omega t। ତ ଏଠି ଦେଖ, ଡେରିଭେଟିଭ ୱିଥ ରେସ୍ପେକ୍ଟ ଟୁ କି ହଉଛି? T ରହୁଛି। ତ ଏଠି ଆମର E not ଆଉ C କଣ ରହିବ? ଏମାନେ କନଷ୍ଟାଣ୍ଟ ରହିଯିବେ। ତାହେଲେ derivative of sin omega t, ଯଦି ତ ତୁମକୁ sin omega t ର ଡେରିଭେଟିଭ ଜଣା ଅଛି, ତୁମେ କ୍ୱିକଲି କରିଦବ। ବଟ୍ ଏଠି ଯଦି ତୁମେ ଚେନ୍ ରୁଲ୍ ପକେଇକି ମୁଁ ତୁମକୁ ଷ୍ଟେପ୍ କରିବା ପାଇଁ, ମାନେ ବୁଝିବା ପାଇଁକା ପ୍ରପରଲି ଆମେ କରୁଛେ। ଯେହେତୁ ଏଠି ଟି ଅଛି, ଏଠି ବି ଟି ରହିବା ଦରକାର, କାହିଁକିନା ଆମେ ଫର୍ମୁଲା ପଢିଛେ d by d theta of sin theta is equal to କେତେ? Cos theta। ଆମେ ଏହା ପଢିଛେ। କିନ୍ତୁ ଏଠି ଟି ଥିଲାବେଳେ ଏଠି ବି ଟି ରହିବା ଦରକାର, ଫରେ ଏଠି ଓମେଗା ଟି ନିଆଯାଇଛି। ତାହେଲେ ମନେକର ଆମେ ଏଠି ନେଇଯିବା କ'ଣ? ମନେକର ମୁଁ ପି ନେଇଗଲି ଓମେଗା ଟି, ତାହେଲେ ଡିପି କେତେ ହେଇଯିବ? ମାନେ ୟାକୁ ଯଦି ତୁମେ ଡେରିଭେଟିଭ କରିବ ବା ତୁମେ ଗୋଟେ କାମ କରିବ, ଆମେ କ'ଣ କରିବା ନା ୟାକୁ ସ୍ପ୍ଲିଟ୍ କରିବା। ଯେହେତୁ ଯଦି d by dt of sin omega t ଜାଗାରେ କେତେ ପକେଇ ପାରିବା? ପି ପକେଇ ପାରିବା। ବଟ୍ ଇଏ ଟି ଅଛି, ତାହେଲେ ୟାକୁ ଚେନ୍ ରୁଲ୍ ହିସାବରେ ଫିଟେଇବା। D by dp of sin p into, ଏଠି ଡିପିଟା ଡିଭାଇଡ ହେଇଛି, ତାହେଲେ ଡିପି ମଲ୍ଟିପ୍ଲାଏ ହବ ବାଇ ଡିଟି। ତୁମେ ଏମିତି ବି ଦେଖ, ଏଇଟା କ୍ୟାନସଲ କଲେ d by dt of sin p ରହିଲା। ତାହେଲେ ଡିପି ଇଏ ବି ସାଇନ୍ ପି ରହିଛି, ତାହେଲେ କେତେ ରହିଯିବ ନା କସ୍ ପି। ଇଏ କ'ଣ ରହିଯିବ ନା d by dt of p ଜାଗାରେ omega t and omega constant ବାହାରକୁ ପଳେଇ ଆସିଲା। ଟି ର ଡେରିଭେଟିଭ ହବ 1, ତାହେଲେ ଓମେଗା କସ୍ ପି ହେଇଯିବ, ହେଲା। ତଥାପି କରିଦଉଛି। ଏଇଟା ହେଲା କ'ଣ? ଏଇଟା ଏଇ ଭ୍ୟାଲୁଟା ଆମର 1 ହେଇଯିବ। ତାହେଲେ ଓମେଗା କସ୍ ପି ଜାଗାରେ କେତେ? ଓମେଗା ଟି ଆମେ ପୁଟ୍ କରିପାରିବା। ତା ମାନେ ଏଠି ସାଇନ୍ ଓମେଗା ଟି ର ଭ୍ୟାଲୁ ଆମର କେତେ ଆସିଲା ନା ଓମେଗା କସ୍ ଓମେଗା ଟି। ଭଲ ଭାବରେ ଦେଖ, କେହି ଏଠି ଅଫେଣ୍ଡ ଫିଲ୍ କରିବନି। କାହାକୁ ତ ଏଇ ପ୍ରୋସେସ୍ ଆସୁଛି, ଯାହାକୁ ବି ନ ଆସୁଛି ସେମାନେ ଟିକେ ପ୍ରପରଲି ଦେଖ। ସେଥିପାଇଁକା ମୁଁ ବିଟ୍ ବାଇ ବିଟ୍ କରୁଛି, ସେଟା ତୁମେ ମାନେ କେବେ ବି କନଫ୍ୟୁଜନ ହେବ ନାହିଁ। ତ ଏଠି ଦେଖ, E naught into omega C, ଯୋଉ କସ୍ ଓମେଗା ଟି ରହିଲା, ଏଇ ଓମେଗା ସି ବଦଳରେ ଆମେ କ'ଣ ପକେଇ ପାରିବା? ତୁମକୁ ଅଲରେଡି ଏଠି କହିଛି କ'ଣ? XC is equal to 1 by omega C। ତାହେଲେ ଓମେଗା ସି କେତେ ହେଇଯିବ? 1 ବାଇ XC। ତାହେଲେ ଏଇ ଓମେଗା ସି ଜାଗାରେ ଆମେ ପୁଟ୍ କରିପାରିବା କ'ଣ ନା 1 by XC cos omega t। ତ ଇଏ ଯୋଉ ଆସିଲା E naught by XC cos omega t। But ଏଠି ଦେଖ, କରେଣ୍ଟ ଆସିଲା କ'ଣ? E naught by XC cos omega t, whereas ମତେ କମ୍ପେୟାର କରିବାର ଥିଲା କାହା ସହିତ? EMF ସହିତ। E is equal to E naught sin omega t। ଏଠି ତ sin ଫର୍ମାଟରେ ନାହିଁ, ତାହେଲେ ଆମେ କ'ଣ କରିବା? Sin ଫର୍ମାଟରେ ହିଁ ତାକୁ ଆନ୍ସର କରିବା। ତାହେଲେ ଆମେ କ'ଣ କଲେ? ସାଇନ୍ ଫର୍ମାଟରେ କରିବା, ଆମେ ସାଇନ୍ର ଫର୍ମୁଲା କ'ଣ ଜାଣିଛେ ଏଠି ପୁଟ୍ କରିବା। ଆଣ୍ଡ ତୁମକୁ ଏଠି ଆଉ ଗୋଟେ ଜିନିଷ କହିଦେଉଛି, E naught by XC ହେଲା EMF, peak EMF by କ'ଣ? କାପାସିଟିଭ ରିଆକ୍ଟାନ୍ସ। ତାହେଲେ ୟାକୁ ମାନେ ଇ କ'ଣ ଗୋଟେ ଟାଇପର ରେଜିଷ୍ଟାନ୍ସ, EMF Bai resistance ହେଲା କରେଣ୍ଟ। ଯେହେତୁ ପିକ୍ EMF ଅଛି, ଆମେ ଏଠି ପିକ୍ କରେଣ୍ଟ ବୋଲି ତାକୁ ଲେଖିଦେଇ ପାରିବା, ଯୋଉଠିକି ତମ ରିଲେସନ ଆସିଲା I naught is equal to E naught by XC। ଏଇଟା କ'ଣ ନା ପିକ୍ Current is equal to peak EMF by capacitive reactance. ବୁଝି ହଉଛି ତ? ଏବେ ବି ଆମେ କମ୍ପେୟାର କରିପାରୁନେ, ଯେହେତୁ ଇଏ ସାଇନ୍ରେ ଅଛି, ଇଏ କସ୍ରେ ଅଛି। ବଟ୍ ତୁମେମାନେ ଗୋଟେ ଫର୍ମୁଲା ପଢ଼ିଛ କି sin omega pi by 2 plus omega t is equal to cos t? ଏଠି ଫର୍ମୁଲା ମୁଁ ଲେଖି ଦଉଛି, sin 180 degree plus theta is equal to କେତେ ହବ? Cos theta। ସେ ରୁଲଟା ଆମେ ଏଠି ଆପ୍ଲାଏ କରିଲେ, ବୁଝି ହଉଛି? ଆଣ୍ଡ ଦେଖ, ଏଇଠି ତୁମେମାନେ ମୋତେ କହିପାରିବ, ଏଠି sin cos ଜାଗାରେ ଆମେ କାହିଁକି sin pi by 2 minus omega t କରିଛେ? ଇଏ ସବୁ ଯାହା ବି ରହିଛି, ତୁମର ପ୍ରାକ୍ଟିକାଲ ଭ୍ୟାଲୁ ରହିଛି। ମାନେ ଏଇ ଜିନିଷକୁ ତୁମେ ଯଦି ପ୍ରାକ୍ଟିକାଲି କରିବ, ରିଏଲି ଏଇଟା ଏଇ ପରିକା ହିଁ ଭ୍ୟାରି କରିବ। ବୁଝିହେଲା ତ? ଏଠି ଆମେ ଆଉ ଟିକେ ସଜାଡ଼ି ଦଉଛେ, sin omega t plus pi by 2। ଏବେ ଦେଖ, ଆମେ କମ୍ପେୟାର କରିବା କେମିତି ନା ଦେଖ, E is equal to E naught sin omega t ଆସିଲା and I is equal to କେତେ ଆସିଲା? I is equal to I naught sin omega t plus pi by 2। ବୁଝିହେଲା? ଦେଖ, ଏଠି ପିକ୍ EMF ଜାଗାରେ ଇଏ ପିକ୍ କରେଣ୍ଟ ଅଛି, ଓକେ, ସାଇନ୍ ଜାଗାରେ ବି ସାଇନ୍ ଅଛି, ବଟ୍ ଓମେଗା ଟି କ'ଣ ମୁଁ କହିଥିଲି ଆଙ୍ଗେଲ। ତ ଏଠି ଓମେଗା ଟି ଥିଲାବେଳେ ଏଠି omega t plus pi by 2, ତା ମାନେ ୟା ଠାରୁ ଇଏ ନିଶ୍ଚିତ ଭାବରେ ଅଧିକ ଅଛି। କେତେ? Pi by 2 radian, otherwise 90 degree। ତ ୟାକୁ ଆମେ ଯେତେବେଳେ ରିପ୍ରେଜେଣ୍ଟ କରିବା, କେମିତି ରିପ୍ରେଜେଣ୍ଟ କରିବା? ତୁମକୁ ମୁଁ ୱେଭ୍ ଡାଇଗ୍ରାମ କଥା କହିଥିଲି। ଯଦି ଗୋଟେ ୱେଭ୍ଟା ଏଇଭଳିଆ ଭାବରେ ଅଛି ଆଣ୍ଡ ଦେଖ, ସାଇନ୍ ଆକୁ ସାଇନୋସଏଡାଲ ୱେଭ୍ କୁହାଯାଏ, କାହିଁକିନା ଆମେ ଲେଖୁଛେ E is equal to E naught sin omega t and I is equal to I naught sin omega t। ତାହେଲେ ଇଏ ସାଇନ୍ ଭଳିଆ କର୍ଭ, ତ ସାଇନ୍ 0 ରେ 0 degree, sin 90 degree 1। ତା ମାନେ ଏଇ ପଏଣ୍ଟରୁ, ମାନେ ଯଦି ଗୋଟେ ଦୁଇଟା ୱେଭ୍ ଭିତରେ 90 ଡିଗ୍ରୀ ଭ୍ୟାରି କରୁଛି, ତାହେଲେ ସେ ପଏଣ୍ଟଟା ଏଇଠୁ ହିଁ ଷ୍ଟାର୍ଟ ହେବ। ବୁଝି ହେଉଛି ତ? 90 ଡିଗ୍ରୀ ପଏଣ୍ଟରୁ ଷ୍ଟାର୍ଟ ହେବ। ତାହେଲେ ଏଠି ଆଉ ଗୋଟେ କଥା ବି ଆମେ ଦେଖିଲେ କି I ନଟ୍ଟା କ'ଣ ହେଉଛି ନା I ନଟ୍ଟା E naught by XC ହେଉଛି। ତା ମାନେ I not ଯଦି ପିକ୍ ଭ୍ୟାଲୁ ହୁଏ ଆଣ୍ଡ I ନଟ୍ର ଭ୍ୟାଲୁ ଇ not ସହିତ କିଛି ଗୋଟେ ଡିଭାଇଡ୍ କଲା ପରେ ପାଉଛେ, so obviously E naught greater than I naught ରହିବ ବା I not lace ରହିବ। ତା ମାନେ ୟାର ଯୋଉ ହାଏଷ୍ଟ ପଏଣ୍ଟ, ଏଇଟା ପିକ୍ ଭ୍ୟାଲୁ ଆସୁଛି ଇ not, I ନଟ୍ଟା ଠାରୁ ଟିକେ ତଳକୁ ରହିବ, ବଟ୍ ଷ୍ଟାର୍ଟିଂ ପଏଣ୍ଟଟା ଏଇଠୁ ରହିଲା। ମାନେ ଦେଖ, ଇଏ ହାଏଷ୍ଟ ପଏଣ୍ଟ ଏତିକି ନା, ତାଠୁ ଟିକେ ତଳେଇକିରି ନବ ଆଣ୍ଡ ଏମିତି ଡଟେଡ୍ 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 ଲାଇନ୍ ନେଇକି ଶୋ କରିବ। ତ ଏଇ ଯୋଉ ଲାଇନଟା ଶୋ ହେଲା, ଏଇ ଯୋଉ ଲାଇନଟା ଆସିଲା, ଏଇ ୱେଭଟା ହେଲା, ଏଇ ୱେଭଟା ଆମର E naught sin omega t plus pi by 2 radian। ତାମାନେ ଏ ୱେଭ୍ ଠାରୁ ଏଇ ୱେଭଟା କେତେ ଆହେଡ୍ ଅଛି, ଆହେଡ୍ ବୋଲି ଉପରକୁ କରାହେଇଛି। ଆରଟା ଆମେ କ'ଣ କରିଥିଲେ? ବିଲୋ ବା ଲାଗ୍ସ ବିହାଇଣ୍ଡ ଥିଲା। ସେଥିପାଇଁ ଆରଟା କୋଉଟା କହିଲ? ଯୋଉଟା କି ହେଲା ଇଣ୍ଡକ୍ଟରଟା, ସେଇଟା ଆମେ ଏଇ ତଳୁ ଏମିତି ତା ୱେଭଟା ବାହାର କରିଥିଲେ। ୟାର ଉପରୁ ବାହାର କରୁଛେ କାରଣ ପ୍ଲସ୍ ପାଇ ବାଇ 2 ରହିଛି। ଆଣ୍ଡ ସିମିଲାରଲି ଆମେ ତ ୱେଭ୍ ଫେଜର ଡାଇଗ୍ରାମ କରିବା। ଫେଜର ଡାଇଗ୍ରାମରେ କିଏ ଆଡ୍ ଅଛି? ଯେହେତୁ କରେଣ୍ଟଟାକୁ ଆମେ ଏଇଠି ଡିନୋଟ୍ କରିବା ଆଣ୍ଡ EMF ଟାକୁ ଏଇଠି ଡିନୋଟ୍ କରିବା। ଆଣ୍ଡ ଆଙ୍କ ଭିତରେ ଆଙ୍ଗେଲ କେତେ? Pi by 2 radian। Obviously ଇଏ ଟି ମାନେ ୟାର ଦେଇଦେବ, ଜିରୋରୁ ଷ୍ଟାର୍ଟ କରିବ। ଏଇଟା ହେଲା ଟି ଆକ୍ସିସ୍, ଏଇଟା ହେଲା ଇ ଅର୍ I Axis, ଇଟା ବି ସେଇଭଳିଆ ଇ ଅର୍ I Axis. ତ ଇଏ ରହିଥିଲା ତମର ସର୍କିଟ ଡାଇଗ୍ରାମ ଆମେ କେମିତି ଡ୍ର କରିବା, ୱେଭ୍ ଡାଇଗ୍ରାମ, ଫେଜର ଡାଇଗ୍ରାମ। ଆମେ ରେଜଲ୍ଟ ବାହାର କରିସାରିଲା ପରେ ଏଗୁଡ଼ାକ ନିଶ୍ଚିନ୍ତ ଭାବରେ ଡ୍ର କରିବା, ନହେଲେ ସେଥିପାଇଁକା ମାନେ ମେନ୍ କଥା କ'ଣ ସେ ପଚାରିଛି ଫେଜ୍ ରିଲେସନ୍ ବିଟୱିନ୍, ତ ପିକ୍ଚରଟା ନିହାତି ଦରକାର, ଯେହେତୁ ଏଇଟା ଇଲେକ୍ଟ୍ରୋନିକ୍ସର ଜିନିଷ। ଆଣ୍ଡ ଏଇଟା ତୁମେ ଜାଣିଥାଅ ଯେ ଆକ୍ୟୁରେଟ୍ ତୁମେ ଯଦି ପ୍ରାକ୍ଟିକାଲ କରିବ, ଡିଟୋ ଏଇ ଭ୍ୟାଲୁ ହିଁ ବାହାରିବ, ଅଲଗା କିଛି ବାହାରିବାର ହିଁ ନାହିଁ। ତାମାନେ ଏଇଟା କେତେ ଇମ୍ପୋର୍ଟାଣ୍ଟ ତୁମେ ଭାବୁଥାଅ ଯେ ଗ୍ରାଫ ଡ୍ର କରିବା, ପିକ୍ଚର ଡ୍ର କରିବା, ସର୍କିଟ ଡାଇଗ୍ରାମ ଡ୍ର କରିବା, ଇଏ ସବୁ ସେମିକଣ୍ଡକ୍ଟର ବା ଇଲେକ୍ଟ୍ରୋନିକ୍ସ କିମ୍ବା ଆମର ଇଲେକ୍ଟ୍ରୋଷ୍ଟାଟିକ୍ ଫାଟିକ୍ ଯାହା ବି ଫିଜିକ୍ସରେ ପଢ଼ୁଛେ, ସେଥିପାଇଁ ଡାଇଗ୍ରାମଟା ନିହାତି ଇମ୍ପୋର୍ଟାଣ୍ଟ ରହୁଛି। ହୋପ୍ କି ତୁମେ ଏଇଟାର ଏକ୍ସପ୍ରେସନ୍ ସହିତ, ଡେରିଭେସନ୍ ସହିତ ଏଇ ଏକ୍ସପ୍ରେସନ୍ ଗୁଡ଼ାକ ଭଲ ଭାବରେ ବୁଝିପାରୁଥିବ। ଆଣ୍ଡ ଯଦି ତୁମେ ମାନେ ପ୍ରିଭିୟସ୍ ଯୋଉଟାକି ପିଓର କାପାସିଟର ଏଇଟା ହେଲା, ତା ପୂର୍ବଟା ହେଲା ପିଓର ଇଣ୍ଡକ୍ଟର ଦେଖିନାହ, ତାହେଲେ ପ୍ଲେଲିଷ୍ଟରେ ଲଙ୍ଗ କ୍ୱେଶ୍ଚନ୍ ସିରିଜରେ ଆମେ ସେଠି ଅପଲୋଡ଼ କରୁଛୁ, ତୁମେମାନେ ସେଠି ଯାଇକି ଦେଖିପାରିବ। ଆଣ୍ଡ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ଭାବରେ ଆମକୁ ଏନକରେଜ୍ କରନ୍ତୁ। କେମିତି ଏନକରେଜ୍ କରିବେ ନା ଆମ ଭିଡ଼ିଓକୁ ଲାଇକ୍ କରିବେ, ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚିନ୍ତ ଭାବରେ କରିବେ, ତାହେଲେ ହିଁ ଆମର ମୋଟିଭେସନ୍ ବନି ରହିବ ଆଣ୍ଡ ଏଇଭଳିଆ ଭାବରେ ତୁମମାନଙ୍କ ପାଇଁ ଭିଡ଼ିଓ ଆମେ ନେଇ ଆସିବୁ। So thank you, thank you so much for watching us.